ତମେ ପାଠ କରିବ, ଫାଦର ପାଠ କରିବ, ମୁଁ ମଦର ପାଠ କରିବି। ନାଟକ, ଆଜିର ନାଟକ ଆଖି ଅବୁଜାକୁ ଲୁହ ଅବୁଜା। ଦେଖୁଛନ୍ତି, ଆଳୁ ବେପାର କରୁଛୁ, ସେ କାହା ହାବୁଡ଼େ ପଡୁନୁ ତୁ?
ଅସୁବିଧା କଣ ହେଲା? ଆଳୁ ବେପାର ତ ବଢିଆ।
ଗୁଡ଼ାଏ ଖଣ୍ଡେ ଛେଚା ଖାଆନ୍ତୁ ଆସନ୍ତୁ, ଛେଚା ଗୁଡ଼ାଏ ଖଣ୍ଡେ ଖାଆନ୍ତୁ ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମାନସ ଆପଣଙ୍କୁ ସ୍ୱାଗତ କରୁଛି। ମାନସ ପତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ତ ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା କରୁଛି ମୋର ୟୁଟ୍ୟୁବ୍ର ପରିବାର ଆପଣମାନେ, କାହିଁକିନା ମମି ଆପଣମାନଙ୍କୁ କହିଦେଇଛନ୍ତି ନା, ମାନେ ମୋ ଛୁଆ ମାନେ ଇଏ ନୁହେଁ, ଇଏ ହେଉଛି ଆମର ୟୁଟ୍ୟୁବ୍ ଫ୍ୟାମିଲିର ଛୁଆ। ତ ତେଣୁକରି ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ। ଆଉ ମାନେ ଆପଣମାନେ ହେଲେ ବି ମୋ ଫ୍ୟାମିଲି, କାରଣ ଆପଣ ଯେତେବେଳେ ଗୋଟେ ଫ୍ୟାମିଲି ଭିତରେ ଗୋଟେ ମେମ୍ବର କମେଣ୍ଟ ଦେଇ ଦେଉଛନ୍ତି ନା, ବହୁତ ଭଲ ଲାଗୁଛି। ସେତେବେଳେ ଲାଗୁଛି ନା ସତରେ ନିଜ ବାପା ମା, ନିଜ ଭାଇ, ନିଜ ଭଉଣୀ କମେଣ୍ଟ ଦେଇଦେଲେ ବହୁତ ଖୁସି ଲାଗୁଛି। ଆଉ ଟିକେ ଆପଣମାନଙ୍କୁ ବି ମନ ଦୁଃଖ ଲାଗୁଥିବ କି ମୁଁ ରିପ୍ଲାଏ କରିପାରୁନି। ଯେତିକି ସମ୍ଭବ ହେଉଛି, ରାତି 1, 1:30ରେ ମୁଁ ରିପ୍ଲାଏ କରୁଛି ମୋର କାମ ଧନ୍ଦା ସାରିକିରି। ତ ବର୍ତ୍ତମାନ ଚାଲନ୍ତୁ, ସକାଳର ଆଜି କ'ଣ 9ଟା ହେଇଗଲାଣି, ମୁଁ ଉଠିଗଲେଣି, ହନୁ ବି ଉଠିକି ତା କାମରେ ସେ ଅଲରେଡ଼ି ପଳେଇଲାଣି, କାହିଁକିନା ନହେଲେ ମମି ରାଗିବେ। ମମି ଆଉ ବେଶୀ ନୁହେଁ, 2 ଦିନ ରହିବେ, ଭଲ ଲାଗୁନି ମନ ଟିକେ। ତ ଚାଲନ୍ତୁ, ଆଜି ମମି କ'ଣ କରୁଛନ୍ତି କ'ଣ ନାହିଁ, ଆଜି ମର୍ଣ୍ଣିଂ ବ୍ଲଗ୍। ଆଉ ଆମ ଘରକୁ କିଏ ଗେଷ୍ଟ ଆସିଛନ୍ତି ସେଇଟା ତ ଆପଣମାନଙ୍କୁ ଦେଖେଇଥିଲି ନେକ୍ସଟ ଭିଜୁଆଲରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଓ ଇଏ ଆମର ଚକ୍ରଧର ବସିଛନ୍ତି, କ'ଣ ବହି ପଢୁଛନ୍ତି, କ'ଣ କରୁଛ ବା?
ସେ ପାଠ କରିବ।
କିଏ ପାଠ କରିବ?
ହେଇ ଆଇଛି ଚକା।
ଆଁ?
ସେ ଚକା ପାଠ କରିବ ଆଇଛି।
ଏ ଆଳୁ ଗୁରାକ ବାଛୁଛ?
ଆଁ?
କ'ଣ କହୁଛ, ଆଳୁ ଗୁରାକ ବାଛୁଛ?
ଆଉ କ'ଣ ବାଛୁଛି କି ଦେଖାଉ ତୋତେ?
ହଁ ଯେ, ଆଳୁ ବାଛୁଛ ବା, ମୁଁ କହିଲି ଆଳୁ ଗୁରାକ।
ଆଳୁ ବେପାରୀ ହେଲେ ଆଳୁ ବଛାବନି, କ'ଣ ବଛାଯିବ?
ତମେ ଏମିତି କହି କହି ଦର୍ଶକମାନଙ୍କ ଆଗରେ ମୋତେ ବେଜିତ କରିସାରିଲଣି।
ବେଜିତି କାହିଁ? ତୁ ଆଳୁ ବେପାରଟା ଆପଣମାନେ ଦେଖନ୍ତୁ।
ଏଇଟା ଛୋଟ ଆଳୁ 5 ଟଙ୍କା ଲେଖା, ସେଥିପାଇଁ ଆଣିଛି। ଭୁବନେଶ୍ୱର ରହିବାକୁ ହେଲେ ସବୁ ଖର୍ଚ୍ଚ କମ୍ କରିବା ପାଇଁ ପଡ଼େ।
ଦେଖନ୍ତୁ, ଆଳୁ ବେପାର ମୁଁ କୋଉ ଭଳିଆ ଆଳୁ ସିଏ ମାନେ ବେପାର କରୁଛି, ଆପଣମାନଙ୍କୁ ସବୁ ଠକୁଛି। ଏ ଆଳୁକୁ ଦେଖନ୍ତୁ, ଆଉ ଏମିତି କରି ସେ ଆପଣମାନଙ୍କୁ ଠକୁଛି, ବିକୁଛି। ଦେଖନ୍ତୁ, ମେଲା କରିଦେଲେ ଏଇଆ ଦେଖନ୍ତୁ, ହେଲା। ଇଏ ଆଳୁ ବେପାରୀ ହେଇଛି, ଆଳୁ ବ୍ୟବସାୟ କରି ଆଳୁ ଏମିତି ବିକୁଛି, ହେଲା। ତେଣୁକରି ଘରକୁ ଆଣିଛି ସବୁ ଭଲ ଭଲ ସବୁ, କାହାକୁ ବାଣ୍ଟି ବୁଣ୍ଟି ଦେଇ ଆଇଛି, ତାହେଲେ ପଚରା ମଚରା ଫେଲି ଦେଇଛି, କ'ଣ କରିବନି ଏଇଟା।
ପଥର ମାତ୍ର ଆମେ ତ ଖାଇବା, ଆଉ ସେଥିରେ କ'ଣ ଅଛି?
ବାସ୍, ସେତେବେଳକୁ ବାଟକୁ ଆଇଲୁ।
ନାଇଁ, ଆମେ ଖାଇବା ମାନେ କ'ଣ, ମୁଁ କହିବା କଥା ଏଇଟା ଫୋପାଡ଼ି ଦେଇକିରି ଆଉ ଯାହା ଭଲ ଅଛି ତାକୁ ବାଛିକିରି ଖାଇବା ନା।
ହଁ।
କ'ଣ ହଁ ହଁ ବାପା କହୁଛ?
ସେ କ'ଣ କହୁଛି?
ବୃନ୍ଦାବନ ସ୍ୱାଇଁ ମିଷ୍ଟର କୁଡ଼ିଆ, ମୁଁ ମିଷ୍ଟର କୁଡ଼ିଆ। ଆଁ?
ଆଳୁ ବେପାର କରିକି ଆଣିଛି, ଆଳୁ ବେପାର ସବୁ ଯଦି ପଚରା ପଚରା।
ଆଉ ସତରେ କିନ୍ତୁ ମାନେ ଦର୍ଶକମାନଙ୍କର ବ୍ଲେସିଂ ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ମୋ ମମିଙ୍କର ସେବା ଯୋଗୁଁ ବାପା ଯାହା ହଉ ପୁଣି ମୋ ବାପାଙ୍କୁ ଫେରି ପାଇଲି, ମାନେ କଥା କହିପାରୁଛନ୍ତି, ମୋତେ ଟିକେ କମେଣ୍ଟ ମାରି ପାରୁଛନ୍ତି।
ଭୈରବୀ ମାଙ୍କର ଯୋଉ ତେଲ ଘଷଲା।
ହଁ, ନାଇଁ, ସେଇ କଥା ବା କହିଲି।
ମହକାଲିଆ ପରିବାର କହୁଛି ସେଇଠି ରହିଯିବ ପତର। ଏଇଟା ହେ ପବନା।
ଆଜ୍ଞା।
ଏଇଗୁଡ଼ା ଯୋଉ ଆଳୁରେ ତୁ ମାନେ ପକେଇ ବିକୁଛି, ଦର୍ଶକ ବନ୍ଧୁ ଦେଖନ୍ତୁ। ଚୋର।
ସେଇଟା ମୁଁ ପକାଏନି।
ମୁଁ ଆପଣମାନଙ୍କୁ କହିଥିଲି ସବୁ ମାନେ ପବନାର କାହାଣୀ ପେଟି ଖୋଲିଦେବି। ବର୍ତ୍ତମାନ ଦେଖନ୍ତୁ କେତେ ଆଳୁରେ ସେ ନେଉଛି, ଓଜନ କରି ଆପଣମାନଙ୍କୁ ଦଉଛି, କେତେ ଅଳିଆ ଦେଖନ୍ତୁ, ଆକୁ ବି ଓଜନ କରି ସେ
ନାଇଁ, ସେଇଟା ସେ ପକାନ୍ତି, ଯିଏ ଆଳୁ ଗୋଦାମ ଥାନ୍ତି, ସେ ମିଶେଇ ମାସେଇ ଦେଲେ ଆଉ ସେଥିରୁ କେଜିଏ ଖଣ୍ଡେ ଏଥିରୁ ବାହାରି ଗଲେ ଆଳୁ ଓଜନ ଟିକେ ବଢିଯିବ ନା।
ଜମା ମତେ କହନା ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଳୁ ବେପାର କରୁଛୁ, ସେ କାହା ହାବୁଡ଼େ ପଡୁନୁ ତୁ?
ଅସୁବିଧା କଣ ହେଲା? ଆଳୁ ବେପାର ତ ବଢିଆ।
ଗୁଡ଼ାଏ ଖଣ୍ଡେ ଛେଚା ଖାଆନ୍ତୁ ଆସନ୍ତୁ, ଛେଚା ଗୁଡ଼ାଏ ଖଣ୍ଡେ ଖାଆନ୍ତୁ ଆସନ୍ତୁ। କିଏ ଦେଖୁ ଦର୍ଶକ ବନ୍ଧୁ, ତାଠୁ ଆଳୁ ନଉଛ, ସିଏ କଲୋନୀ ସାରା ବୁଲୁଛି, ତୁ କୋଉଠି ଯାଉଛୁ? ନୟାପଲ୍ଲୀ ଆଡ଼େ ଯାଉଛୁ? ଆଁ, ସେ ତେଲ ଟାଙ୍କି ମାଲିକ ପୁଣି ମତେ ଫୋନ କରିଥିଲା।
ହଁ, କଣ
ଯାହା ହେଇଛି ହେଇଛି ମ୍ୟାଡାମ, ଆଉ ମାନସକୁ ପଠା। ମୁଁ କହିଲି, ଆମ ଦରକାର ନାହିଁ ଆଉ। ଚୋରି କେସରେ ପକେଇଲା ତାକୁ। ଆଉ ତେଲ ଚୋରି କରିବା ନା, ହସୁଛୁ କାହିଁକି?
ଏ ବେଜିତି କରୁଛ ମତେ। ବୋଉ।
ବୋତଲେ ବୋତଲ ତେଲ ପୁରେଇଛି ଘରେ ଆଣିକି, ବେଜିତି ତତେ କରୁଛି। ହକ କଥା କହିଲେ ବୋଉ ବେଜିତି କଲା, ମା ବୋଲି କଣ ତତେ କୋରେରେ ପୁରେଇବି ନା କଣ?
ହଁ, ଦର୍ଶକ ମାନେ ଟୋଟାଲି ସମସ୍ତେ ଜାଣିଗଲେଣି ମୁଁ ତେଲ ଟାଙ୍କିରେ ଅଛି ବୋଲି। ବର୍ତ୍ତମାନ ବି ଜାଣିଯିବେ ମୁଁ ଆଳୁ ବେପାର କରୁଛି ବୋଲି।
ହଁ, ଆଳୁ ବେପାର।
ମାନେ ସମସ୍ତେ।
ଆଳୁ ବା ହେଇ ବାଛୁଛି ମୁଁ, ତୋତେ ତ ପ୍ରମାଣ। ଆଳୁ ଆଣୁଛି ଏଇ ବସ୍ତା ଦେଖନ୍ତୁ, ଯେତିକି ମାନେ ବଳିଲା ଏଇଥର ପୁଟୁଲୁ ବାନ୍ଧିକି ପଚରା ମତରା ସବୁ ଆଣି ବୋପା ଦଉଛି, ମୁଁ ବାଛୁଛି। ଏହା ମୋ କାମ। ତମ ତ ମାଇପି ମାନେ ତ ସେ ତ ବାଛିବେ ନା, ମୁଁ କ'ଣ ଆଳୁ ବାଛିକି ଇଏ କରି? ମୋର ଆଳୁ ଦିଟା ହେଲେ ଆମ ସ୍ୱାମୀ ସ୍ତ୍ରୀଙ୍କ ଚଳିଲା।
ସେଠି କଣ ଫୁଟୁଛି କଣ ହେଇଠି ଗୋଟେ?
ଫୁଟୁଛି ଡାଲମ୍ବା।
ଡାଲମା।
ବାପା କଣ?
ଡାଲମା ବଢି କୋଉଠି କହିଲ, ମତେ ମିଳିଲାନି।
ତତେ କିଛି ମିଳେନି, ସବୁ ଖାଇଲା ବେଳକୁ ଖାଲି ଦୌଡ଼ି ଆସୁ ମତେ ଅମକ ଦିଅ ଢମକ ଦିଅ, କିଛି ତତେ ମିଳୁନି ବଜାର ସାରା ବୁଲି ବୁଲି ଆଣି ଯାଉଛୁ, ଗପି ଗପିକିରି ଆଉଛୁ ଫୋନରେ, କଣ ମତେ ମିଳୁନି।
କୋଉଠି ଗପୁଥିଲି?
ମୁଁ ଫୋନ କଲା ତୋ ଫୋନ ବିଜିତି।
ଆଁ?
ମୁଁ ଫୋନ କଲା ତୋ ଫୋନ ବିଜିତି।
ସେ ଗୁମା ଭାଇ ଫୋନ କରିଥିଲେ ବା, ଟୁନା ଭାଇ ଆମର।
ଟୁନା ନା ତୁ ପାରି ହଉଛି ରେ ଟୁନା, ତୁ ଦେଖୁଦବୁ ଗୁମାରେ। ହେଲା। ଟୁନା ତତେ ରଖିକି ଘରେ ଖାଇବା ପାଇଁ ଦେଇକି ତତେ ଛାଡିଲା, ଆମ କଲା ତମ
ହଁ ଯେ, ସେ ଟୁନା ଭାଇ ପରା ମତେ କହିଲେ କଣ ମମିଙ୍କ ଫୋନ
ଏଇ ଖାଇବା ପିଇବା ଦେଲା, ପେଣ୍ଟ ସାର୍ଟ ଦେଇଛି ତତେ?
ନା।
ହଁ, ଇରେ ଟୁନା, ପେଣ୍ଟ ସାର୍ଟ କେମିତି ଦେଲୁ? ମୁଁ ତାକୁ ଛାଡ଼ିଦେବି। ଘରେ ଭାତ ଖାଇଲାନି, ପେଣ୍ଟ ସାର୍ଟ ଦିଅନ୍ତି ଟି?
ସେ କହୁ କହୁ ଏଇଖା ପଠେଇଦେବେ ଯେ ବସ୍ ଅଛି।
ହଁ, ବସରେ ବସିକି ଲୋକ କିଏ ଦେଖିବେ? ହଁ? ଇରେ ଟୁନା, ତୁ କଣ ଆଜି କଣ ସକାଳେ ଫୋନ କରିଥିଲା?
ଆଉ ଏ ଚକରା କଥା କଣ ଟିକେ ବୁଝ।
ଚକରା ପୁରା ଯାଉଛି ସାଙ୍ଗରେ ମୋର ପାଠ କରିବ। ଇରେ ଚକରା।
ଆଜ୍ଞା।
ତମର ମୁଁ ତାପରେ ଗଲୁ ଟିକେ କଖାରୁ ଆଣିବୁ ହେଲା। ମତେ କହିଲା, କିସ କୁହନି ବୋଉ? କିସ କୁହନି ବୋଉ? ମୁଁ କହିଲି କଖାରୁ ଆଳୁ ନା ବୋଇତାଳୁ ନା? ମୁଁ କହିଲି ଏଇଟା କଖାରୁ ନା। ମୁଁ କହିଲି ଯୋଉ ନାଲିଆ ନାଲିଆ ବୋଇତାଳୁ ଆଣିବି। ମୁଁ କହିଲି ବୋଇତାଳୁ କଣ କେମିତି ଭାବିଲି। ମୁଁ କହିଲି ହଁ, ତମର ଭଦ୍ରକ ଭାଷାରେ କୁହନ୍ତି ବୋଇତି ଆଳୁ, ଆମର ସେଇଟା ଆମର କଟିକିଆ ଭାଷାରେ କଖାରୁ।
କଖାରୁ, ହଁ।
ସେଠୁ ଗଲା, ବୁଝିକିରି ଆଇଲା। ଏ କିଛି ଜାଣିପାରୁନି କୁଆଡ଼େ ଆଇଛି କୁଆଡ଼େ।
କୁଆଡ଼େ ଆଇଛ?
ଭଦ୍ରକରେ ପୁଣି ହେଇ ଚାହିଁଲୁ ଭଦ୍ରକରେ ହେଇଠି ଭଦ୍ରକରେ ସବୁ ବାପି ପଣ୍ଡା, ସୁଭାଷ ବେହେରା ସବୁ କେଡେ କେଡେ ହିରୋ ବାହାରିଛନ୍ତି ସବୁ।
ଯାତ୍ରା ସେଠି?
ହଁ। ଆମେ ଯାତ୍ରା କେଡେ କେଡେ ସୁପରଷ୍ଟାର ସବୁ ହିରୋ ବାହାରିଛନ୍ତି। ଇଏ କୋଉଠି ଥିଲା ଚୁଚୁନ୍ଦ୍ରା ମୁହଁଟା, କିଛି ଜାଣିପାରୁନି। କଖାରୁ ଗଲେ ବୋଉ।
ଭଦ୍ରକର କଖାରୁ କୁହନ୍ତି। ବୋଇତାଳୁକୁ ନା, କଖାରୁକୁ ବୋଇତାଳୁ କୁହନ୍ତି।
ଓ ବୋଇତାଳୁ କୁହନ୍ତି କଖାରୁ।
ବୋଇତାଳୁଟାକୁ ଏଣେ କହୁଛନ୍ତି କଖାରୁ।
ନା, ଏଇଟା କଖାରୁ କୁହନ୍ତି ଆଉ।
ହଁ, ତୁ କିଛି କହିପାରୁନୁ, ପାଟି ଖୋଲିଲା ତୋର।
ନାଲିଆ ନାଲିଆ ସେଇଟା ଦେଖ, ସେଇଟା ହେଲା ବୋଇତାଳୁ। କଖାରୁ ଯୋଉଟା ଠାକୁର।
ନାଲି ହେଲା ଟମାଟର।
ନା।
ନା।
ଆଉ?
ବୋଇତାଳୁ ପୁରା କହୁଛି।
ବୋଇତାଳୁ। ଟମାଟର କଣ କୁହନ୍ତି?
କଣ କୁହନ୍ତି?
ଟମାଟୋ।
ନା ବିଲାତି?
ବିଲାତି ଟମାଟୋ ସବୁ।
ବିଲାତି ଟମାଟୋ କୁହନ୍ତି।
ଟମାଟୋ ରଙ୍ଗ କେମିତିଆ?
ନାଲିଆ।
ଆଉ ବୋଇତାଳୁ ରଙ୍ଗ କେମିତିଆ?
ହଁ, ନାଲି ହଳଦିଆ ଦି।
ବୋଇତାଳୁ ନାଲି ଅଛି ହଇରେ?
ନାଲି ନାହିଁ।
ଭଦ୍ରିକା ଟୋକା।
ଏଇଭଳିଆ।
କୁଆଡେ ଆଇଛୁ କୁଆଡେ? କିଛି ଜାଣୁ, କୁଆଡେ ଆଇଛୁ କୁଆଡେ?
ପାଚିଗଲେ ନାଲ ଦେଖାଯିବ।
ଆଁ?
ବୋଇତାଳୁ।
ପାଚିଗଲେ। ବହି କେତେ ଟଙ୍କା ନା ଇଏ?
ଏ 80 ଟଙ୍କା ଲେଖା ପଇଲା ବା।
କାହିଁକି ବା?
ଆରେ 94 ଟଙ୍କା ଲେଖା ଅଛି, 80 ଟଙ୍କା ଲେଖା ପଇଲା କାହିଁକି ବା?
ଆଲୋ, କିଏ ସେ ନଉଥିଲା ଯୋଉ 80 ଟଙ୍କା?
ବହି ଦୋକାନୀ।
ହଁ? ବହି ଦୋକାନ ବକଟେ ଚିପି ଚାପି ଟିକେ ନାକୁରୁ ଏମିତି ହବନି। 80 ଟଙ୍କା ଏଇଆକୁ 80 ଟଙ୍କା ମୁଁ 3 ଦିନ ଚଳିଥାନ୍ତି।
3 ଦିନ ଚଳି ଯାଇଥାନ୍ତା ଭୁବନେଶ୍ୱରରେ।
ଆଉ କି କଥା, ହଁ।
ନା, ତମେ ସମ୍ଭବ କରିପାରିବ।
10 ଟଙ୍କାରେ ଚାଉଳ, 10 ଟଙ୍କାରେ ଆଳୁ, 10 ଟଙ୍କାରେ କଖାରୁ, 10 ଟଙ୍କା ଡାଲି ଆଇଲେ କାଫି। ଖେଚଡ଼ି।
ହଁ, ସତ କଥା।
ସତ ନା ମିଥ୍ୟା?
ହବ।
ରହ, ମୁଁ ଦେଖେ, ନ ଦେଖୁନୁ ମତେ। ଇଏ କପଡ଼ା କାହିଁ ନେଇକି ଯାଇଥିଲୁ?
ସେ କପଡ଼ା କ'ଣ ସେ ଶାଢ଼ୀ ଭିତରେ ଥିଲା? ମତେ କ'ଣ କହୁଥିଲ?
ଏଟା ବ୍ଲାଉଜ କପଡ଼ାଟି ମୁଁ କାଟିଛି କରିବି ବୋଲିକିରି। ସେ କାଲି କହିଲା, ଏବେ କ'ଣ ଦେଇପାରିବି? ମୁଁ ଯାଇକି ତମ ସାଙ୍ଗେ ସାଙ୍ଗେ ଦଉଛ।
ତମେ ସିଆଡ଼େ ଯୋଉ ଯିବନି କି, ସିଆଡ଼େ ଗଲେ ଦେଇଦବ ଆଉ।
ଆଉ ସିଆଡ଼େ କରେ ନା ଇଆଡ଼େ କରି, ମୁଁ ସିଆଡ଼େ ସବୁ କରେ ନା, ମୋର ଏମିତି କିଏ କରିବା ଗୋଟିଏ।
ଏଇ ଶାଢ଼ୀ ପଚାରିଲି, କହିଲା 500 ଟଙ୍କା ଲେଖା ଅଛି ଏଇ ଶାଢ଼ୀ। ଏଇ ଶାଢ଼ୀ ଗୁଡ଼ା କେତେ ଟଙ୍କା? 200 ନା 300 ଟଙ୍କା ଲେଖା?
ହେ ନା, ହରେ କମାଲେ କିଏ ଜାଣୁଛି।
ହରେ କେ ମାଲ।
କେତେ ଟଙ୍କା କେଜାଣି, ଗଡ଼ରେଜ ଥୁଆ ଥିଲା, ପିନ୍ଧିଦେଲି।
ଏ ବ୍ଲାଉଜଟା ଦେଖିଲ, ମ୍ୟାଚିଂ କରୁଛି ଟି?
ଏଇଟା ମୁଁ ତ ଏଇ ବ୍ଲାଉଜ ତାହେଲେ ମ୍ୟାଚିଂ କରିବି, ଆଉ ସିଆଡ଼େ ଗଲେ ତିଆରି କରିବି ଏଇ ବ୍ଲାଉଜ। ଏ ନାଲିଆ ନାଲିଆ କାହିଁ ଆଣୁଛ ତମେ ଏତେ?
ଟିକେ ନାଲିଆ, ତମେ ତ ଏଇ ଶାଢ଼ୀଟା ଦେଲ, ମତେ କହିଲ ବ୍ଲାଉଜ ଆଣିବୁ। ମୁଁ ତ ଶାଢ଼ୀର, ମୁଁ ତ ସେଇ କଲର ଆଣିବି ନା ଆଉ କୋଉ କଲର ଆଣିବି?
ହେଲା ଯେ, ନାଲିଆ ମତେ ଟିକେ ପସନ୍ଦ, କାରଣ ମୁଁ ଗୋରା ଲୋକଟା ନା, ନାଲିଆ ପସନ୍ଦ କାହିଁକି?
ନାଇଁ, ଗୋରା ଲୋକ।
ମତେ ନାଲିଆ ଟିକେ ମତେ ଚଏସ୍ ହଉନି। ନାଲିଆ ପିନ୍ଧା ମୁଁ ଦୁର୍ଗା ଭଳିଆ ଦେଖାଯାଏ।
ହବ।
ହଁ, ହବ, ଯାଉ ଡବଲ ସିଲେଇ ମାରି ଆଣେ ନହେଲେ।
ଡବଲ ସିଲେଇ ନ ମାରିଲେ ହବନି?
କେମିତି ହବ? ଫାଟିଯିବ ଯଦି। କିଣା ବ୍ଲାଉଜ ମାନେ ସେଇଆ।
ଏଇଟା ନେଲେ 90 ଟଙ୍କା ବା।
ଏ ବ୍ଲାଉଜ?
ହଁ।
90 ଟଙ୍କା, ଏତେ ପତଳା?
ଆଉ କ'ଣ?
ଆଲା, କିଏ ସେ ନଉଥିଲା? ସେ ପୁଅ ପିଲା ନା ଝିଅ ପିଲା ସେ ଦୋକାନୀ ବା?
ପୁଅ ପିଲା ଦୋକାନୀ ବା। ପୁଅ ପିଲା ଦୋକାନୀ ମାନେ ସେ ଯୋଉ 90 ଟଙ୍କା ନେଉଛନ୍ତି ବୋଧେ।
ଝିଅ ପିଲା ହେଇଥିଲେ ବେଶୀ ନେଇଥାନ୍ତେ।
କମ୍ ନେଇଥାନ୍ତା ଟିକେ।
ଆହୁରି କ'ଣ?
ମତେ ଦେଖିକି।
ଏ ପୁଅ ପିଲା ଏରା ବେଶୀ ନଉଛନ୍ତି। କାଇଁ ପୁଅ ପିଲା ବେଶୀ ପଇସା ନଉଛ? କୋଉଠୁ ଆଣିଲି, ଏକ ନମ୍ବରରୁ?
ନାଇଁ।
ଆଉ?
ହଁ, ଆଇଡି ମାର୍କେଟରୁ ଆଣିଲି।
ଆଇଡି ମାର୍କେଟ ଭାଇ, ତମେ କାଇଁ ଏତେ ପଇସା ନେଇକି ଯାଉଛ?
ସେଟା ହବ ତ ନାଇଁ ନା କୁହ, ନହେଲେ ଫେରେଇବି।
ଦେଖେ, ମୁଁ ସରୁ, ରୋଷେଇ ବାସ ସରୁ, ଆଉ ପିନ୍ଧିବି, ମାପିବି, ନହେଲେ ନାଇଁ ଫେରେଇବ ନା। ହେଇଯିବ ମୁଁ ହେଇଯିବ ଯେ, ଆଉ ଡବଲ ସିଲେଇ କରିବାକୁ ପଡ଼ିବ।
ଏମିତିଆ ଶାଢ଼ୀ ଦେଖିବା, ଅନଲାଇନ୍ରୁ ଦେଖିବା, କେମିତି ଶାଢ଼ୀ ଗୋଟେ ମଗେଇଦେବି।
ଦରକାର ନାହିଁ, ଦିନେ କାଳେ ନାହିଁ ଗହ୍ମା ପୁଣିଆ ମାଇ ଆଣି ଦେଇଥିଲା କ'ଣ ଫିଷ୍ଟୁଆଲ ନା ମିଷ୍ଟୁଆଲ କରିଥିଲା।
ନା, ମଦର୍ସ ଡେ।
ମଦର୍ସ ଡେ ତ ମଦର୍ସ ଡେ ଶାଢ଼ୀ ଦେଇଛୁ?
ମଦର୍ସ ଆଉ ମଦର୍ସ ଡେ ଶାଢ଼ୀ ଦିଆ ହେଲାନି?
କୋଉଠି? ବାଇଆଣୀ ଦେଇଥିଲା ଗୋଟେ ସୁନା ମୁଦି, ଇଏ ଦେଇଥିଲା, ହନୁ ଦେଇଥିଲା ଗୋଟେ ସୁନା ମୁଦି। ଆଉ ତୁ କ'ଣ ଦେଇଥିଲୁ? ଗୋଟେ ଶାଢ଼ୀ ଦେଇଥିଲୁ।
ଶାଢ଼ୀ ଗୋଟେ ଦେଇଥିଲା, ସେ ଶାଢ଼ୀ ମୁଁ ପିନ୍ଧୁଛି, ଦେଖେଇଦେବି ଆପଣଙ୍କୁ। ଆଉ ଗୋଟେ କ'ଣ ଫିଷ୍ଟୁଆଲ ମିଷ୍ଟୁଆଲ ସେଇ କଲର ସେଇ ରେଟ୍ର ଶାଢ଼ୀ ଆଣିକିରି ଦେଲା, 700-800 ଟଙ୍କା ଶାଢ଼ୀ। ଆଉ ତ ହନୁ କ'ଣ ଯାଇଥିଲା କର୍ଣ୍ଣାଟକରେ, କ'ଣ ଚାକିରି କରିଥିଲା, କମ୍ପାଉଣ୍ଡର ଥିଲା ନା ନା?
ସୁପରଭାଇଜର।
ସୁପରଭାଇଜର ଥିଲା। ସିଏ ଗୋଟେ ଆଣି ପାଟ ଶାଢ଼ୀ, ମୁଁ ତ ମାନେ 3 କିଲୋ ମାନେ ଓଜନ ଯେମିତି।
ଯେ ମୁଁ ତମକୁ କିଛି ଦେଇନି।
ହଁ, ଦେଇଛୁ।
ଆଁ?
ହଁ, ହେଲେ ମଦର୍ସ ଡେରେ ଦେଇଥିଲା ସୁନା ଶଙ୍ଖା।
ହଁ, ଆଉ ପୁଣି କହୁଛ।
ଓରିଜିନାଲ ମାନେ ସୁନା ଶଙ୍ଖା, ସବୁ ସୁନା ନୁହଁ।
ହଁ ହଁ
ତାର ଶଙ୍ଖରେ ତା ଉପରେ ହଁ।
ହେ, ଯାହା ହଉ। ମୁଁ ବା
ନା, ଦେଇଛି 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 ଦେଇଛି। ହଁ, ଇଏ ଟପିକିରି ଦେଇଛି, ରେଟ୍ ବଢେଇକିରି ଦେଇଛି। ଇଏ ଦେଇଛି ଶଙ୍ଖା, ସିଏ ଦେଇଛି, ହନୁ ଦେଇଛି।
ମୁଁ ଦେଇଛି ଶଙ୍ଖା ଦେଇଛି, ମୁଦି ଦେଇଛି, ପାଉଁଜ ଦେଇଛି।
ମୁଦି ଦେଇଛୁ?
ଆଉ।
କୋଉ ମୁଦି ଦେଲୁ?
କଣ ସୁନା ମୁଦି ଗୋଟେ ଦେଇନଥିଲି? ମିଛ ତମର ମନେ ପଡୁନି ବୋଧେ। ଯେ ମୁଦିଟା ରଖିଲନି ତମେ, କହିଲ ମୁଁ ସିଆଡ଼େ ଗଲେ ହଜି ହଜି ଯିବ ମୋର ସବୁ, ସାହୁ ଇଆଡ଼େ ମୋର ଝୁଅ ପିନ୍ଧିବ, ତମେ ସବୁ ତ ରଖି ଦଉଛ, କହିବ ମୋର ଝୁଅ ମୋ ବୋଉ।
ଏଇଟା ମିଛ କଥା କହିଲୁ ପବନା।
ଆରେ ନା, ମୁଁ ତମକୁ ଦେଇଛି ବା।
କେଜାଣି ମନେ କାହିଁ ନେଲା କିଏ ସେ ମୁଦି?
କଣ ତମେ ରଖିଛ ନା ନ ନବ କି?
କୋଉଠି ମୁଁ ରଖିଲି ଆଉ ପାଉଁଜ ହଳେ ଦେଇଛି।
ପୁଅ ପିଲାମାନଙ୍କର
କଣ କଣ ପାଉଁଜି ଦେଇଛି ଅକ୍ଷି ତୃତୀୟାକୁ ନା କଣ?
ନାଇଁ, ଦେଇଥିଲି ଯୋଉ ଅକ୍ଷି ତୃତୀୟାକୁ, ହଁ ବୋଧେ।
ନାଇଁ ମ, ଅକ୍ଷି ତୃତୀୟା କଣ, ଏଇ ଯୋଉ ସବୁ ସୁନା କିଣନ୍ତି ବା।
ଧନତେରସ।
ଧନ୍ତ୍ରାସ, ଧନ୍ତରାରେ।
ଧନତେରସ।
ଧନତରାରେ ଦେଇଥିଲା ସିଏ ପାଉଁଜି ହଳେ, ପାଦକୁ ପାଉଁଜି ହଳେ ଦେଇଥିଲା ଆଣିକିରି।
ସେଟା କଳା କାହିଁ ପଡିଗଲାଣି?
କେଜାଣି, ପଚାରୁନୁ ସେ ରୂପା ଦୋକାନକୁ।
ମୁଁ ଯାଇଥିଲି ମଝିରେ ଥରେ, ମୁଁ ଯୋଉ
ଭଲ କଥାବାର୍ତ୍ତା କରୁଛ ଚାନ୍ଦି ଭାଇ।
ନାଇଁ ନାଇଁ।
ଚାନ୍ଦି ଭାଇ।
ନାଇଁ, ଏଇ ଯୋଉ ମୁଦିଟା ମୁଁ ଯୋଉ ଆଣିନଥିଲି, ଏଇ ଯୋଉ ମୁଦିଟା, ଏଇ ଯୋଉ ମୁଦିଟା ମୁଁ ପିନ୍ଧିଛି ବା, ସେଇ ମୁଦିଟା ଆଣିଥିଲି, ତାଙ୍କରି କତିରୁ ଆଣିଥିଲି ନା। ମୁଁ କହିଲି, ଭାଇ କଣ କଳା ପଡିଗଲା? ନା, ସେ କଳା ପଡିନି, ସେ ତାକୁ ମଳି ଯାଇଥିବ, ତମେ ତାକୁ ଆଣ, ମୁଁ ତାକୁ ସଫା କରିଦେଇ ଦେଇଦେବି।
ଆମେ ଆଉ ସଫା କରିପାରିବୁ? ସିଏ ସଫା ତା ପାଖକୁ ନେଲେ ପଇସା ସଫା କରିବୁ। ଭଲ କାଇଦା ତମେ ଶିଖିଛ ଚାନ୍ଦି ଭାଇ। ଆଉ କଣ ତାକୁ ଡାକିବୁ ନା ନା ଜାନୁ ଗାଁ ଜାନୁ, ଆମ କଣ ପଇସା ହକ ପଇସା ନେଇକି ଜିନିଷ ଦଉଛ, ଆଉ କଣ କରିବୁ? ଇଏ ହେଲେ ବିଲାଉଜୁ ଭାଇ, ସିଏ ହେଲେ ଚାନ୍ଦି ଭାଇ। ଯିଏ ଚାନ୍ଦି ଦଉଛ ଚାନ୍ଦି ଭାଇ, କାହିଁ ଠକୁଛ ଆମକୁ? ହକ ପଇସା ନଉଛ, କାହିଁ ଠକୁଛ? ଆମେ କେତେ କଷ୍ଟରେ ଆମେ ପଇସା ରୋଜଗାର କରୁ ଜାଣିଛ ଟି? ଜିନିଷ କଳା ପଡ଼ିଲେ ମନ ଦୁଃଖ ହବନି? ମୋର କଣ କେତେ ଯୋଉମାନେ ନଉଛନ୍ତି ଚାନ୍ଦି ଭଉଣୀ ମାନେ, ଚାନ୍ଦି ଭାଇ ମାନେ, ଭଉଣୀ ମାନେ, ଟିକେ ଦେଖି ଚାହିଁ ନିଅ।
ହଁ, ଚାଲ ଯୋଉ ରୋଷେଇ କରିବା ପୁରା।
ଟାଇମଟା କାହିଁ ବାହାରୁନି?
କଣ ହେଲା ଧନ?
ଟାଇମଟା କାହିଁ ବାହାରୁନି?
ଟାଇମି କଣ କରିବ? ଟାଇମି ମାର୍କେଟ ଯିବ।
ବାପା ପୁରା ହିରୋ ଭଳିଆ ଦେଖାଯାଉଛନ୍ତି ଏବେ ଫାଦର।
ଏ, ଠୁ, ଠୁ, ଆଇଲ ଆଇଲ, ରୁହ ରୁହ, ଆଇଲ, ନଜର ନ ଲାଗୁ ତମ।
ଧକ ଧକ ହଉନି। ନାଇଁ, ଏ ବାପ ଯୋଉ କଣ କହୁଥିଲି, ବାପା ସେମିତି ଟି ସାର୍ଟ ଆଉ ଆଣିବି କି, ପିନ୍ଧିବ?
ଖାଇବା ହେଲାଣି?
ଖାଇବ?
ନା, ଆଉ 12ଟା ହେଲାଣି, ଖାଇବା ଟାଇମ୍ ହେଲା।
ଭୋକ କଲାଣି?
ଭୋକ ନ କଲେ ସୁଦ୍ଧା ମୁଁ ରାମୁ ସବୁବେଳେ।
12ଟାରେ ଖାଅ। ମୁଁ ସାଙ୍ଗେ ସାଙ୍ଗେ ଡାଲି ଛୁଙ୍କ କରିଦଉଛି, ସାଙ୍ଗେ ସାଙ୍ଗେ ମାଗୁର ମାଛ ଝୋଳ କରିଦଉଛି। ତମେ ପାଠ କରିବ, ଫାଦର ପାଠ କରିବ, ମୁଁ ମଦର ପାଠ କରିବି। ନାଟକ, ଆଜିର ନାଟକ, ଆଖି ଅବୁଜାକୁ ଲୁହ ଅବୁଜା।
ଦିଅ, ଚାଲ ରୋଷେଇ କରିବା ଚାଲ।
ତମେ ଅପେକ୍ଷା କରିବନି।
ହେ, ଡାଲମା କଣ ଗାଁ ସାରା ଲୋକ ଖାଇବେ ନା କଣ?
ହଁ?
ଗାଁ ସାରା ଲୋକ ଖାଇବେ ଡାଲମା?
ଡାଲମା ପୁରା ସମସ୍ତେ ଖାଇବେ।
ଆଁ?
ସମସ୍ତେ।
ଛଅ ଜଣ ଆମେ ଇଏ ଅଛୁ, ଛଅ ଜଣ ସେ କଣ ଏତିକି ଖାଇବେ ନା କଣ?
ଛଅ ଜଣ କେମିତି ହିସାବ କଲୁ?
ଆଉ?
ଛଅ ଜଣ କେମିତି?
କିଏ କିଏ?
ଝୁଅ ଜ୍ୱାଇଁ। ପବନାର ହନୁର। କେତେ ହେଲେ?
ଚାରି, ଚାରି।
ଚାରି। ମୁଁ ପାଞ୍ଚ। ବାପା କେତେ?
ଛଅ।
ହରୁ ଚକା।
ଚକ ସାତ।
ଗୋଟେ ଏକାଥରେ ରାତି ପାଇଁ।
ଓ, ଏକା ଦିନ ରାତି ପାଇଁ କରିଦେଇଛ କି?
ସାତ ସାତ କେତେ ହେଲେ?
14।
ବାସ୍, ଆଉ ପୁଣି କହୁଛ ଆଇଡିଆ ଥିଲେ ବୁଦ୍ଧି ଥିଲେ ବାପ ଘରେ ଝୁଅ ହେଲା। ପୁଣି କାହିଁ ଡବଲ କାହିଁ ରୋଷେଇ କରିବି, କାହିଁ ଗ୍ୟାସ୍ ସାରିବି, କାହିଁ ଗ୍ୟାସ୍ ହେଲାଣି ହଜାରେ କେତେ ଟଙ୍କା।
ନାଇଁ, ଗ୍ୟାସ୍ ବାଲା କଣ ମୁଁ ବୁକ୍ କରିନଥିଲି, ଆସି କଣ ଗ୍ୟାସ୍ ଦେଇଦେଇ ଗଲା?
କେଜାଣି କଣ କହିଲା ମାନସ, ଆସ ତମର ଗୋଟେ ଗ୍ୟାସ୍ ମୁଁ ଦେଇଦେବି। ମୁଁ କହିଲି କୋଉଦିନ ବୁକିଂ ହେଲା? ନା ହଁ, ସେ କାଲି କରିଥିଲେ।
ନାଇଁ, ମୁଁ ତାକୁ ମଝିରେ କହିଥିଲି କି ଆମେ ଘରେ ରହୁନୁ, ଏପଟ ସେପଟ ହଉଛୁ, ତ ମୁଁ ବୁକିଂ ନ କଲେ ତମର ଯଦି ଗ୍ୟାସ୍ ଯେତେବେଳେ ଥିବ ତମେ ଆସ ମୋ ଘରେ ପଚାରିକି ଆସି ଦେଇଦେବ। ସେ ସେଇ କଥା କରୁଛି। ଆଉ କଣ, ଆରଥରଟା ଦେଇଥିଲା ସେମିତି, ଏଥରଟା ଦେଇଥିଲା ସେମିତି। ସେ ଭାଇ ପୁରା ଦେଖୁନଥିଲେ, ଯେବେ ୟୁଟ୍ୟୁବ ଦେଖୁଛନ୍ତି ସେବେ ଖାଲି କିଲିକିଲି ହଉଛନ୍ତି।
ହୁଁ, ସେ ପପୁ।
ନା।
ଗ୍ୟାସ୍ ପପୁ।
ଘନ ଭାଇ।
ଏଥର ପପୁ ଆଣି ତ ମତେ ଦେଲା ଘନ ଭାଇ।
ବର୍ତ୍ତମାନ ଆମର ପଡ଼ିଗଲା କ'ଣ ସେଥିରେ? ଆଳୁ, କଞ୍ଚା ଆଳୁ। ଭାଜିଲନି କି ଆଉ ତାକୁ?
ମଲା, ଭାଜିବୁ କାହିଁକି?
ଏଇଟା କଣ ସୋରିଷ ବାଟଣ ହଉଛି?
ହଁ, ଟିକେ ନା ମିଶିକି ଯାଇଛି ନା, ସୋରିଷ ବାଟଣ ହଉଛି।
ଏଟା ଲାମ୍ବଲ ପଡ଼ିବ ବୋଧେ।
ହଁ, ସବୁ ତ ଜାଣିଛୁ, ପଚାରୁଛୁ କାହିଁକି?
ତମଠାରୁ ଶିଖିଛି ତ। କିନ୍ତୁ କରିପାରିବିନି ନା, ତମ ଭଳିଆ କରିପାରିବିନି ଟେଷ୍ଟ।
କାହିଁ କରିପାରିବୁ?
ଖାଲି ମାଙ୍କର ହାତ ଲାଗିଗଲା ମାନେ ସେଇଟା ଟିକେ ଭଲ ହେଇଯିବ।
ହୁଁ, କହିବା କଥା ଅବଲ୍ୟ। ଯିଏ କହି ଜାଣିଲା ଆଜିକାଲି ସେ ସୁନ୍ଦର, କଥା କହି ଜାଣିଲେ ସୁନ୍ଦର। ଆମେ କଥା କହିପାରୁନି, ଆମେ କାମରେ କରି ଦେଖୁନୁ।
ସତରେ?
ସେ ସବୁବେଳେ ସତରେ ମିଛ ମତେ ନକଲା ହେବି ତୁମର ସବୁ ସତରେ ସତରେ କ'ଣ କହୁଛ? ଘରକୁ ଯାଇକି କହନ୍ତି ସତରେ ମତେ ତୁମେ ମନେ ରଖିନ, ସତରେ ତୁ ମତେ ସେଇଭଳିଆ କ'ଣ କଥା
କିନ୍ତୁ ଏଇ ଯୋଉ ଫୋନରେ ଏବେ ସୁଟିଂ ହେଇଛି, ବହୁତ ତମେ ବଢିଆ ଦେଖାଯାଉଛ, ସୁନ୍ଦର ଦେଖାଯାଉଛ।
ଆଉ ମୁଁ ସୁନ୍ଦରଟା ନୁହେଁ? ହସିଲୁ କାହିଁକି?
ଆମର ଏଇଟା ଦେଖନ୍ତୁ।
ମାଗୁର କଉ ମାଛ ଝୋଳ।
ଏଇଟା ଦେଶୀ ମାଛଟା ନା ବୋଉ? ଦେଶୀ ମାଛ।
କାହିଁକି ତୁ ଏମିତି ଡହରା ହେଲୁ ରେ ବାପା ସେଇଆ ଥିଲେ, ତୁ ସେଇଆ ହେଲୁ।
ନା, ତମେ ଜଲ୍ଦି କଲେ ମୁଁ ଖାଇକି
ତୋ ବାପା ଡହରାକୁ ପୁଅ ଡହରା। ଜୀବନ ପାଇଁ କୁଆଡେ ଅଂଶ ପୁରା ଗୋଟେ ଗୋଟେ ଚାଲେ।
ଅଂଶ।
ତୋ ଛୁଆ ହେଲେ ତାକୁ ସେ 10ଟା, ସେ ପୁରା 20ଟା ଏକାଥରେ ଭଲ ବାପର ଚଉକାକୁ ପୁଅର ଛକା।
ମୋ ବାହା ହେଇନି, ମୋର ଛୁଆ ହେଇନି। ନାଇଁ, 8 ହଉ।
ତମେ 8 10 କର, ଆମେ ଟିକେ ଦେଖୁଛୁ ନା, ଆମେ ଆମ
ତମେ ଦେଖିବନି, ତମେ ହେଲ ହର୍ତ୍ତା କର୍ତ୍ତା ଦବି ବିଧାତା, ତମେ ଦେଖିବନି କଥା କହୁଛ।
ଆମେ ଟିକେଟ କାଟି ଯାଇଛୁ ଆରପାରି।
ଏ ବେକାରିଆ କଥା ବନ୍ଦ କର। ସେ କଥା କୁହନି, ସବୁ କହିବ, ସେଇ କଥା କହିବନି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ତ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣେଇବେ। ମାଗୁର ମାଛ ଝୋଳ କେମିତି ହୁଏ, ସୋରିଷ ବାଟଣ ଆଉ ଆମ୍ବୁଲ ପକେଇ।
ସୋରିଷ ବାଟଣ, ଜିରା, ଲଙ୍କା, ପିଆଜ, ରସୁଣ, ଅଦା ପକେଇବନି। ଆଉ ପକେଇଦବ ଅଳ୍ପ ଟିକେ ଜିରା ଭାଗ ଦବ। ସୋରିଷକୁ ଟିକେ କଷିଦବ, କମ କଷି, ବେଶୀ କଷିଲେ ପିତା ହେଇଯିବ। କଷିଦବ, ତାପରେ ପାଣି ଦେଇଦବ।
ସେଇ କଥା, ମୁଁ ଅଧିକ କଷି ଟିକେ ପିତା ହେଇଯାଏ।
ପାଣି ଦେଇଦବ, କିଛି ଜାଣିପାର।
ହଁ, ତାପରେ?
ପାଣି ଦେଇଦବ। ତାପରେ ସେଠୁ ଟିକେ ଫୁଟି ଆଇଲେ ଆମ୍ବୁଲ ଟିକେ ଛାଡ଼ିଦବ, ମାଛ ପକେଇଦବ। ଆଗରୁ ଯଦି ଆମ୍ବୁଲ ପକେଇବ, ସେ ପୁରା ଖଟା ହେଇଯିବ, ସେ ଖାଇ ପାରିବେନି ଆପଣ। ତେଣୁ ଆଉ ତମେ କାଇଟା ଅଛି ନା।
ଲାଷ୍ଟକୁ ପକେଇବ?
ନା, ଫାଷ୍ଟ ପକେଇଦବ। କଣ ମୁଁ କହିଲି ବୁଝିଲୁ କଣ?
ହଁ, ମୁଁ ଜାଣିନି, ରେକର୍ଡିଂ ହେଇଗଲା, ମୁଁ ପଛରେ ଶୁଣିବି, ଦେଖିବି ଯେତେବେଳେ ମୁଁ ଯିବି।
କିନ୍ତୁ ସେ ରେକର୍ଡିଂ ଶୁଣିକି ସବୁ ଯିବୁ, ଏଇସା ବମ୍ବେ ଯିବୁ ଏଡିଟିଂ କରିବା ପାଇଁ, ବମ୍ବେ ଯିବୁ ଏଇସା।
ନାଇଁ, ଆମେ ଛୋଟିଆ ମୋଟିଆ ଏଡିଟର ଟିକେ ଏଇଠି ଏଡିଟିଂ କରିଦଉଛୁ ଟିକେ, ଦର୍ଶକ ବନ୍ଧୁ ଟିକେ ଭଲ ପାଇବା ଦଉଛନ୍ତି, ଆଉ କଣ ଦରକାର?
ଐଶ୍ୱର୍ଯ୍ୟା କଣ ଅମିତାଭ ବଚ୍ଚନ ପୁଅକୁ ଛାଡ଼ିଦେଲା?
ହଁ, ସେ ଯିଏ ଛଡା ଛଡି ହୁଅନ୍ତୁ, ଆମ ସଂସାର ଭିତରେ ସେ ଛଡା ଛଡି କଥା କିଛି ପଚାରନି କି ପକେଇବାନି।
ଆମେ କଣ ପଚାରୁଛୁ? ହଁ, ୟୁଟ୍ୟୁବରେ ଯାହା ଫେସବୁକ୍ ଆଉ ଖୋଲିଦେଲେ ତ ଛାଡ଼ପତ୍ର ହେଇଗଲା। ତାଙ୍କ ନିର୍ବନ୍ଧ ମୁଦି ସେ ଖୋଲିଦେଲେ, ଅମକ କଲେ ମାନେ ଆମେ କଣ ଜାଣୁଛୁ ନା? ତାଙ୍କ ଘରକୁ ଯାଉନା, ପଚାରୁନା, ତାଙ୍କ ଘରକୁ ଯାଉଛୁ।
ତ ବର୍ତ୍ତମାନ ଆଜିର ଏଇ ବ୍ଲଗଟା କେମିତି କଣ ଲାଗିଲା?
ଖାଲି ସବୁ ଆଶା ଆଉ କହୁନୁ, ଛୁଟିରେ ଆସନ୍ତୁ, ଡିସେମ୍ବର ଛୁଟିରେ ଆପଣମାନେ ଯୋଉ ନୂଆ ବର୍ଷକୁ ଆପଣମାନେ ଆସନ୍ତୁ।
ତମେ ଆସିଥିବ ଯଦି କୁହ, ମୁଁ ତାହେଲେ ଏବେ ବି କହିବି କି ଦର୍ଶକ ବନ୍ଧୁ ମାନେ ଆସିବେ, ଆମର ଗୋଟେ ମିଟଅପ୍ କରିବା ସବୁ ଦର୍ଶକ।
ମୁଁ ଆସିବି, ଭିଡିଓ କଲେ ଆସିବି, କୋରାପୁଟରେ ଥିବି।
ନା, ସେମିତି କେମିତି ହବ? ଅନ୍ the spot.
ମୁଁ ଏବେ ଥିଲେ ଡାକିଲୁନି ଏବେ।
ଏବେ କଣ ଡକେଇଥାନ୍ତି?
ଅନ୍ the ସ୍ପଷ୍ଟ ମାନେ କଣ?
ଅନ୍ the spot ମାନେ ଜାଗା ମୁଣ୍ଡରେ, ମାନେ ସମସ୍ତେ ରହିବା ଦରକାର।
On the post.
On the spot.
On the spot. ଜାଗା ଉପରେ ରହିବା ଦରକାର।
ତ
ଆପଣମାନେ ଆସନ୍ତୁ, ମୁଁ ବି ଯାଉଛି।
ରହୁଛୁ ଆଉ ନମସ୍କାର।
ଆଜି ପାଇଁ କେମିତି କଣ ଲାଗିଲା? ଭାକୁର ଯୋଉ କଣ ମାଗୁର ଝୋଳ ତ ଖାଇପାରିବେନି ମଲା। ମାଗୁର ଝୋଳ ଖାଲି ଭାକୁର ପଶୁ, ଭାକୁର ଖାଇକା ପାଟି ପୁରା ଭାକୁର ହେଇଗଲାଣି। ତେଣୁକରି ମାଗୁର ଝୋଳ କଉ ଝୋଳ କେମିତି ଲାଗିଲା? ଖାଇପାରିବେନି, ମୋ ଆଇଡ଼ିଆଟା ଖର୍ଚ୍ଚ କଲି, କେମିତି ଲାଗିଲା କହିଲି, ମୋତେ କମେଣ୍ଟ ମାଧ୍ୟମରେ ଲେଖିବେ। ଆଜି ପାଇଁ ରହୁଛୁ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।